ଆଜି 21 ନଭେମ୍ବର 2024 ତାରିଖରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ୟୁନିଟ୍ 4ଠାରେ ବିଶ୍ଵ ମତ୍ସ୍ୟ ଦିବସ ଅବସରରେ ମତ୍ସ୍ୟ ଦିବସ ପାଳନ କରାଯାଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ଆୟୋଜିତ କାର୍ଯ୍ୟକ୍ରମରେ ମତ୍ସ୍ୟ ବିଭାଗର ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିବିଶେଷମାନେ ଯୋଗଦେଇ ମତ୍ସ୍ୟ ଚାଷକୁ ଆଗାମୀ ଦିନରେ ବହୁମାତ୍ରାରେ ପ୍ରାଧାନ୍ୟ ଦିଆଯିବା ସହିତ ଏହାକୁ ଆହୁରି ଆଗକୁ କିପରି ନିଆଯିବ ତା ପାଇଁ କାର୍ଯ୍ୟ ଜାରି ରଖାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସରକାରୀ ସୁବିଧା ମିଳିବା ଦର୍ଶାଇଥିଲେ। ତତ୍ସହିତ ବିଭିନ୍ନ କୁଶଳୀ ମତ୍ସ୍ୟ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ନାଇଁ, ବର୍ତ୍ତମାନ ଆମର ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଆମର ଆମେ ଯେଉଁ ରହିଛି ଆମର ବହି ବିଭିନ୍ନ ଟେକ୍ନିକାଲ ଟିମ୍, କମିଟି ଗଠନ କରାଯାଇଛି। କମିଟିରେ ଆମର କମିଟିର ଓଡ଼ିଶାରେ ଏବଂ ମୋ ଆଧାରରେ କରାଯିବ। କମିଟିଟା ରିପୋର୍ଟ ଦେଲା ପରେ ତାର ଦେଖନ୍ତୁ, ଯୋଉ ପ୍ରଥମ ସେଠି ଏବଂ 100 କୋଟି ଟଙ୍କା ବ୍ୟୟରେ ଏବଂ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଜନା, ଏହି ଯୋଜନା ଉଭୟ କେନ୍ଦ୍ର ସରକାର, କେନ୍ଦ୍ର ସରକାର ସେଇଠି ଗୋଟେ 100 କୋଟି ଟଙ୍କା ବ୍ୟୟରେ ନୂତନ ଆକ୍ୱାପାର୍କ ମଧ୍ୟ କରିବାର ପରିକଳ୍ପନା କରାଯାଇଛି। ବର୍ତ୍ତମାନ ଏଇ ଧାନ କଟା ପରେ ପରେ ଜମି ଅଧିଗ୍ରହଣ ହେବ।
ବିଚିତ୍ର ଦୁନିଆ।